ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାର ବିୟୋଗ। ଯେମିତି ଯୋଗ ପ୍ରକ୍ରିୟା ହେଉଥିଲା, ସେଇଭଳିଆ ବିୟୋଗ ପ୍ରକ୍ରିୟା ମଧ୍ୟ କରିବା। ଉଦାହରଣ ମାଧ୍ୟମରେ ଆମେ ପରିମେୟ ସଂଖ୍ୟାର ବିୟୋଗକୁ ବୁଝିବା ଆଉ ତାର ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ବର୍ତ୍ତମାନ ଦୁଇଟା ଉଦାହରଣ ନେବା ଆମେ, ଦୁଇଟା ପରିମେୟ ସଂଖ୍ୟା। ମନେକର ଗୋଟିଏ ପରିମେୟ ସଂଖ୍ୟା ହେଉଛି 5/6 minus 2/6। ଯେତେବେଳେ ଆମେ ଆକୁ ବିୟୋଗ କରିବା ପରେ 6 6ର ଲସାଗୁ ହେଲା 6, ଅର୍ଥାତ୍ 6କୁ 6ରେ ହରିଲେ ହେଲା 1, 1କୁ 5 ଗୁଣିଲେ 5, ଫେଡ଼ାଣ 6କୁ 6ରେ ହରିଲେ 1, 1କୁ 2ରେ ଗୁଣିଲେ 2, 5 2 ଗଲା କେତେ ନା 3 ବିଭକ୍ତକ 6। ବର୍ତ୍ତମାନ ଆମର ଉତ୍ତର ହେଉଛି 3 ବିଭକ୍ତକ 6। ଯଦି ଆମେ ଏଟାକୁ ଲଘିଷ୍ଠ କରିବା କେତେ ହେବ ନା 3 କେ 3, 3 ଦୁଣେ 6, ମାନେ 1 ବିଭକ୍ତକ 2, 1 ବିଭକ୍ତକ 2। ତାହେଲେ ଇଏ ଥିଲା ଆମର ପରିମେୟ ସଂଖ୍ୟାର ବିୟୋଗ, ଯୋଉଠି ହର ଦୁଇଟା ସମାନ ଥିଲା। ବର୍ତ୍ତମାନ ଦେଖିବା ହର ଅସମାନ ଥାଇ କ'ଣ ହେଉଛି। ନେଇଯିବା ଆମେ ଗୋଟେ ସଂଖ୍ୟା, ମନେକର 5/6 minus 2/3 ନେଇଯିବା। 5/6 minus 2/3। ଏଠି କ'ଣ ହେଉଛି ଦେଖ ନା, ଏଠି 6 ଆଉ 3 ଲସାଗୁ ନେବା। 6 3 ଲସାଗୁ ହେଉଛି 6, 6ରେ 6କୁ ହରିଲେ ହେଲା 1, 1କୁ ଯେତେବେଳେ 5 ଗୁଣିବା ହେଲା 5, ପୁଣି 3କୁ 6ରେ ହରିବା ହେବ 2, 2କୁ 2ରେ ଗୁଣିଲେ ହେଲା 4, ତାହେଲେ 5 4 ଗଲା 1 ବିଭକ୍ତକ 6, 1 ବିଭକ୍ତକ 6 ହେଉଛି ଆମର ଭାଗଫଳ, 1 ବିଭକ୍ତ 6 ହେଉଛି ଆମର ବିୟୋଗ ଫଳ। ବର୍ତ୍ତମାନ ଦେଖିବା ଆଉ ଗୋଟେ ଉଦାହରଣ, ଯାହାର ଏଠି ଆମେ କ'ଣ ନେଇଥିଲେ ନା ଦୁଇଟି ଯାକ ଧନାତ୍ମକ ନେଇଥିଲେ। ବର୍ତ୍ତମାନ ନେବା ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ। ମନେକର ଗୋଟେ ହେଉଛି 5/8 ମାଇନସ୍ ଆଉ ଗୋଟେ ନେଇଯିବା ମାଇନସ୍ 3/12। ପିଲା, ଏଠି କ'ଣ ଅଛି ନା ବନ୍ଧନୀ ଅଛି। ପ୍ରଥମେ ଆକୁ ବନ୍ଧନୀ ଖୋଲିବା। ଦେଖ, 5/8 ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 3/12। ବନ୍ଧନୀ ଖୋଲା ହେଇଗଲା ପରେ, ବନ୍ଧନୀ ଖୋଲା ପରେ ସେଟା 5/8 ପ୍ଲସ୍ 3/12 ହେଇଗଲା। ବର୍ତ୍ତମାନ ତାକୁ କ'ଣ କରିବା ନା ଲସାଗୁ ନେବା 8 ଆଉ 12ର। 8 ଆଉ 12 ଲସାଗୁ, 4 ପଣିକରେ 4 ଦୁଣେ 8, 4 3 12, 4 ଦୁଣେ 8 3 24 ହେଉଛି ତାର ଲସାଗୁ। ପୁଣି 8 24କୁ ଯଦି ମୁଁ ହରୁଛି କେତେ ହେଉଛି ନା 3, 3 ପଞ୍ଚା 15 ପ୍ଲସ୍ 12କୁ 24 ହେଲେ 2, 2 3 6, ତାହେଲେ ଏଟା ହେଉଛି 21 ବିଭକ୍ତକ 24, 21 ବିଭକ୍ତକ 24। ଇଏ ଥିଲା ପିଲା ଆମର କ'ଣ ନା ବିୟୋଗ ପ୍ରକ୍ରିୟା, ପରିମେୟ ସଂଖ୍ୟାର ବିୟୋଗ ପ୍ରକ୍ରିୟା। ବର୍ତ୍ତମାନ ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟ 5.3। ଅଭ୍ୟାସ କାର୍ଯ୍ୟ 5.3 ଦେଖିବା। 1 ନମ୍ବର ଦେଇଛି, ପ୍ରଥମ ପରିମେୟ ସଂଖ୍ୟାକୁ ଦ୍ୱିତୀୟ ପରିମେୟ ସଂଖ୍ୟା, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। 1 ନମ୍ବର ଦେଇଛି, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ପ୍ରଥମ ପରିମେୟ ସଂଖ୍ୟା ହେଲା 11/2, 11/2, ଆଉ ଗୋଟେ ହେଉଛି 5/4, 5/4। କ'ଣ କରିଛି ପିଲେ ନା ଏ ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କରିବା, ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କରିବା, ତାମାନେ 11/2 minus 5/4। ଏଟାକୁ ବିୟୋଗ କରିବା କେତେ ହବ ନା 2 ଆଉ 4 ଲସାଗୁ ଗଲା 4, ପୁଣି 2କୁ 4ରେ ହରିଲେ ହେଲା 2, 11ରେ ଗୁଣିଲେ ହେଲା 22, 4କୁ 4 ହେଲେ 1, 1କୁ 5ରେ ଗୁଣିଲେ ହେଉଛି 5, ତାମାନେ 17 ବିଭକ୍ତକ 4, 17 ବିଭକ୍ତକ 4 ହେଉଛି ଆମର ବିୟୋଗ ଫଳ। ଠିକ ସେଇଭଳିଆ ଦେଖିବା ଆଉ 1 ନମ୍ବର ଖ। 1 ନମ୍ବର ଖ କହିଛି ମାଇନସ୍ 3 ବିଭକ୍ତ 11 କମା 7 ବିଭକ୍ତକ 11। କ'ଣ କରିବା ନା ଆକୁ ମଧ୍ୟ ବିୟୋଗ କରିବା। କାହା ନା ପ୍ରଥମରୁ ଦ୍ୱିତୀୟକୁ, ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କରିବା। ଯାହାକୁ ବିୟୋଗ କରିବା ସେଇଟା ହିଁ ମାଇନସ୍ ହବ। ତାହେଲେ ମାଇନସ୍ 3/11 ମାଇନସ୍ 7/11, ଆଉ ଲସାଗୁ ହେଲା ପିଲେ 11, ଏଟା ଆସିଲା ମାଇନସ୍ 3 ମାଇନସ୍ 7 ସମାନ ମାଇନସ୍ 10/11, ସମାନ ମାଇନସ୍ 10/11। ଏ ଥିଲା ପିଲେ 1 ନମ୍ବର କ ଆଉ ଖ। ଗ ଦେଇଛି ସେଇଭଳିଆ 5/4 ଆଉ ମାଇନସ୍ 4/3, 5/4 ମାଇନସ୍ 4/3। ଦେଖ, ନମ୍ବର ଗ କ'ଣ କହିଲା ନା 5 by 4 minus 4 by 3। ବର୍ତ୍ତମାନ ଯେତେବେଳେ ବିୟୋଗ କରିବା, 5 ବାଇ 4 ରୁ ମାଇନସ୍ 4 ବାଇ 3 କୁ ବିୟୋଗ କରିବା, ତାହେଲେ 5 by 4 minus minus 4 by 3। ତାହେଲେ ଏଠି କ'ଣ ହବ ନା ବନ୍ଧନୀ ଉଠେଇଦେବା, 5 by 4 minus minus ହେଉଛି ପ୍ଲସ୍ 4 ବାଇ 3। ବର୍ତ୍ତମାନ 4 3 ଲସାଗୁ କେତେ ହେଉଛି ପିଲେ ନା 4 3 12, 4କୁ 12 ହେଲେ 3, 3 ପଞ୍ଚା 15, ପ୍ଲସ୍ 3କୁ 12 ହେଲେ 4, 4 ଚଉ 16। ତାହେଲେ 15 16 ହେଉଛି 31 ବିଭକ୍ତକ 12। ଏ ଥିଲା ଆମର ପିଲେ ବିୟୋଗ ଫଳ। ତାପରେ ଘ କ'ଣ ଦେଇଛି ନା 5 ବିଭକ୍ତକ 42ରୁ 6 ବିଭକ୍ତକ 21। 5 ବିଭକ୍ତକ 42ରୁ ମାଇନସ୍ 6 ବିଭକ୍ତକ 21। ଦେଖ ପିଲେ, ତାକୁ ପ୍ରଥମେ ମାଇନସ୍ ଦେଇକି ଲେଖିବା। 5 ବିଭକ୍ତକ 42 ମାଇନସ୍ ମାଇନସ୍ 6 ବିଭକ୍ତକ 21। ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଲେ କ'ଣ ହବ ନା 5 ବିଭକ୍ତକ 42 ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 6 ବିଭକ୍ତକ 21। 42 ଆଉ 21ର ଲସାଗୁ କେତେ ହେଉଛି ନା 42। 42କୁ 42 ହେଲେ 1, 1 ପଞ୍ଚା 5। 21କୁ 42 ହେଲେ 2, 2 6 12। ତାହେଲେ ହେଲା 12 ପଞ୍ଚା, ସରି, 12 5 17 ବିଭକ୍ତକ 42। ଏ ଥିଲା ପିଲା ଆମର କ'ଣ 1 ନମ୍ବର। ତାପରେ ଯିବା 2 ନମ୍ବର ଦେଖିବା। 2 ନମ୍ବର କହିଛି ମାନ ନିର୍ଣ୍ଣୟ କର। 2 ନମ୍ବର କହିଲା ମାନ ନିର୍ଣ୍ଣୟ କର। ଦେଖିବା, ଯଦି 6 ବିଭକ୍ତକ 7 ଫେଡ଼ାଣ ମାଇନସ୍ 5 ବିଭକ୍ତକ 7, 6 ବିଭକ୍ତକ 7 ଫେଡ଼ାଣ ମାଇନସ୍ 5 ବିଭକ୍ତକ 7। ଦେଖିବା ପିଲେ, 7 7ର ଲସାଗୁ ହେଉଛି ପିଲେ କେତେ ନା 7। ଯେହେତୁ ହର ସମାନ ଅଛି, ଉପରେ ଯାହା ଅଛି ସେମିତି ହବ। 6 ଫେଡ଼ାଣ ମାଇନସ୍ 5 ହେଲେ କେତେ ହେଇଗଲା? 6 ମାଇନସ୍ ଅଫ୍ ମାଇନସ୍ ହେଲେ ପ୍ଲସ୍ ହେଇଗଲା। 6 plus 5 by 7 equal to 11 by 7, equal to 11 by 7। ତାପରେ ଦେଖିବା ଖ। ଖ କ'ଣ କହିଛି? 7 ବିଭକ୍ତ 24 ମାଇନସ୍ 5 ବିଭକ୍ତ 36। 7 ବିଭକ୍ତକ 24 ମାଇନସ୍ 5 ବିଭକ୍ତକ 36 କ'ଣ ହବ? ବର୍ତ୍ତମାନ 24 36 ଲସାଗୁ ନେଇଯିବା। 24 ଆଉ 36 ଲସାଗୁ ହେଉଛି 72। 24କୁ ପୁଣି 72 କଟୁଛି ନା 24 ତିରି 72। 24କୁ 3 ଗୁଣିଲେ ହେବ 72, ଅର୍ଥାତ୍ 24 ଆଉ 72କୁ 24 ହେଲେ ଆମର ହରଣ ଫଳ ପାଇଲେ 3, 3 ସତା ହେଲା 21, ମାଇନସ୍ 36କୁ 72 ହେଲେ ହେବ 2, 2 ପଞ୍ଚା 10, ହେଲା କେତେ ନା 11 ବିଭକ୍ତକ 72, 11 ବିଭକ୍ତକ 72। ତାହେଲେ ଆମର କ'ଣ ହେଲା ନା ମାନ ନିର୍ଣ୍ଣୟ କରାହେଲା। 7 ବିଭକ୍ତ 24 ଫେଡ଼ାଣ 5 ବିଭକ୍ତ 36ର ମାନ ହେଉଛି 11 ବିଭକ୍ତକ 72। ତାପରେ ଗ ଦେଖିବା, 9 ବିଭକ୍ତକ 10 ମାଇନସ୍ 7 ବିଭକ୍ତକ ମାଇନସ୍ 15। 9 ବିଭକ୍ତକ 10 ମାଇନସ୍ 7 ବିଭକ୍ତକ ମାଇନସ୍ 15। ପିଲା, ଏକ ମାଇନସ୍କୁ ମାଇନସ୍ ଗୁଣିଦେବା। 9 ବିଭକ୍ତକ 10 ପ୍ଲସ୍ 7 ବିଭକ୍ତକ 15। 10 15 ଲସାଗୁ ହେଉଛି ପିଲେ କେତେ? 30। 10କୁ 30 ହେଲେ 3, 3 ନୂଆ 27। 15କୁ 30 ହେଲେ 2, 2 ସତା 14। ତାହେଲେ 7ରେ 11 ଏକ ହେଲା 1, 1 2 2 4, 41 ବିଭକ୍ତକ 30 ହେଉଛି ଆମର ମୂଲ୍ୟ। କାହାର ନା 9 by 10 minus of 7 by minus 15ର। ତାପରେ ଦେଖିବା ପିଲେ, ଆଉ ଗୋଟେ ଦେଇଛି ଲାଷ୍ଟ କ୍ୱେଶ୍ଚେନ୍ ଘ, 8 ବିଭକ୍ତ 23 ମାଇନସ୍ 5 ବିଭକ୍ତକ 11। 8 ବିଭକ୍ତକ 23 ମାଇନସ୍ 5 ବିଭକ୍ତକ 11। 23 ଆଉ 11 ଲସାଗୁ ବାହାର କରିଦେବା ପିଲେ। ଯେହେତୁ 23 ଆଉ 11 କୌଣସି ସାଧାରଣ ଗୁଣନୀୟକ ନାହିଁ, ତାକୁ ଆମେ ଗୁଣିଦେବା। 11କୁ 3 ଗୁଣିଲେ 11 3 33, 3 ରହିଲା 3, 11 ଦୁଣେ 22, 3 25, 253। ବର୍ତ୍ତମାନ 23କୁ 253 ହରିଲେ ରହିଲା 11, 11 ଅଷ୍ଟା 88, ମାଇନସ୍ 11କୁ 253 ହେଲେ 23, 23 ପଞ୍ଚା 115, 115କୁ 28 88 ଫେଡ଼ିଦେବା, ରହିଲା 27। ଯେହେତୁ ମାଇନସଟା ବଡ଼ ଚିହ୍ନ ଅଛି, ମାଇନସ୍ 27 ବିଭକ୍ତ 253। ଇଏ ଥିଲା ପିଲା ଆମର ପରିମେୟ ସଂଖ୍ୟାର ବିୟୋଗ ଆଉ ଅଭ୍ୟାସ କାର୍ଯ୍ୟ 5.3। ଆକୁ ଦେଖିବା ଭଲରେ, ଯୋଉଠି ଭଲରେ ଦେଖିକି ଆମେ ଆକୁ ଖାତାରେ ମଧ୍ୟ କରିବା। ଧନ୍ୟବାଦ।